ଆପଣ ଦେଖୁନ୍, ଆଜି ସାରା ଓଡ଼ିଶାର 314ଟା ବ୍ଲକରେ 4 ଦିନ ତକ ଏ କାର୍ଯ୍ୟକ୍ରମ ଚାଲବା।
ରାଜକିଶୋର ଭାଇ ସାଙ୍ଗେ ଅଛନ୍, ଏମଏଲଏଙ୍କର ପ୍ରତିନିଧି ଦେବୀ ଭାଇ,
ଆଉ ଏଟାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶା ସରକାରର ଦୁର୍ନୀତି, ଭ୍ରଷ୍ଟାଚାର, ବ୍ୟଭିଚାର ଇ ବିରୁଦ୍ଧରେ ସାରା ଓଡ଼ିଶାର ଜନ ଆକ୍ରୋଶ ଆମର ବ୍ଲକ ଘେରାଉ ସମାବେଶ ଏଟା କରାହେଉଛି।
ଆଉ ଆପଣମାନେ ଯେନ୍ମାନେ ଭାରତୀୟ ଜନତା ପାର୍ଟିକେ ଆଜି ବଞ୍ଚେଇକି ରଖିଛନ୍, ଭାରତୀୟ ଜନତା ପାର୍ଟିର ମେରୁଦଣ୍ଡ ହେଇଛନ୍,
ଆଉ ବିଶେଷ କରି ଓଡ଼ିଶା ସରକାର ଯେନ୍ ପ୍ରକାର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଦୁର୍ନୀତି କଥା ହଉ, ମନରେଗା ଯୋଜନା କଥା ହଉ, ବ୍ଲକରେ ପିସି କାରବାର କଥା ହଉ, ଏଥିରେ ପୁରା ଭ୍ରଷ୍ଟାଚାରରେ ବୁଡ଼ି ରହିଛେ।
ସେ ଗୁରୁଜନ ମାନେ, ଭାଇମାନେ, ଆଉ ସାଙ୍ଗେ ଅଛନ୍ ଆମକୁ ଯେନ୍ମାନେ ନିଜର ମମତାନେ ଘୁରେଇକି ରଖିଛନ୍ ମୋର ମା ମାନେ, ସମସ୍ତଙ୍କୁ ଆଜି ମୁଇଁ ନମସ୍କାର ଜଣାଉଛେ, କୃତଜ୍ଞତା ଜଣାଉଛେ, ସ୍ୱାଗତ ଜଣାଉଛେ।
ଇତାକେ ଲୋକଲୋଚନକେ ଆଣବାର୍ ଲାଗି ବିଶେଷ କରି ତାକେ ଆମେ ଏଇ ବ୍ଲକ ଘେରାଉର କାର୍ଯ୍ୟକ୍ରମ କରିଛୁଁ। ଆଉ ଆଗାମୀ ଦିନରେ ଏଇଟା ଗୋଟେ ବଡ଼ ଧରଣର ଜନଜାଗରଣ କରିକିରି ଲୋକଙ୍କର ଭିତରେ ଗୋଟେ ପରିବର୍ତ୍ତନର ଭାବ ଯେନ୍ ଆସିଛେ ଯେ 2024ରେ ସେମାନେ ମନସ୍ଥ କରିସାରିଲେନ ଯେ ଭାରତୀୟ ଜନତା ପାର୍ଟିର ହିଁ ସରକାର ହେବା।
ଆପଣମାନେ ଜାନିଛନ୍, ବିଗତ 23-24 ବର୍ଷ ହେଇଗଲା ବିଜୁ ପଟ୍ଟନାୟକଙ୍କର
ଏଥିର୍ଲାଗି ଲୋକମାନଙ୍କୁ ଜତାବାର୍ ଲାଗି ଗୋଟେ ସଚେତନ କାର୍ଯ୍ୟକ୍ରମ କରବାର୍ ଲାଗି ଆଉ ଦୁର୍ନୀତି, ବ୍ୟଭିଚାର, ପିସି କାରବାର ବିରୁଦ୍ଧରେ ଇ ଆମର ଜନ ଆକ୍ରୋଶ ସମାବେଶ ସବୁ ବ୍ଲକରେ ଚାଲିଛି।
ପୁଅ ନବୀନ ପଟ୍ଟନାୟକ ଟେ ଆସିକିରି ଓଡ଼ିଶାର ମଙ୍ଗ ଧରଲେ। ସେତେବେଳେ ବିଜୁ ପଟ୍ଟନାୟକଙ୍କର ନାଁ ଥିଲା ବୋଲି ନବୀନ ପଟ୍ଟନାୟକ ଜିତିଗଲେ।